ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଭାଇମାନେ, ଆଜି ଆପଣଙ୍କ ସହିତ ଏକ ଭଲ କଥା ସେୟାର କରିବାକୁ ଚାହୁଁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଏ, ତାହେଲେ ଆପଣ କଣ କରିବେ ଓ କଣ ନ କରିବେ? ଯେତେବେଳେ ହେଲ୍ପର ଥିଲି, ସେତିବେଳେ ମୋ ଲାଇଫରେ ଏମିତି ଏକ ଗୋଟେ ଘଟଣା ଘଟିଥିଲା। ଅନ୍ୟ କାହା ଲାଇଫରେ ସେପରି କିଛି ନ ଘଟୁ, ଭଗବାନଙ୍କୁ ପ୍ରାର୍ଥନା। ଏ ବିଷୟରେ କିଛି ଆପଣମାନଙ୍କୁ କହିବି। ଦେଖନ୍ତୁ, ଇଏ ହେଉଛି ଆମର ଲୋକାଲ ଗାଡ଼ି। ଲୋକାଲ ଗାଡ଼ି ମାନେ ଆପଣମାନେ ଜାଣିଥିବେ ଯେ ଲୋକାଲ ଗାଡ଼ି ସବୁ ଜାଗାରେ ହିଁ ଯାଇପାରିବ। ଏମିତି କୌଣସି ଜାଗା ନାହିଁ ଯେ ଲୋକାଲ ଗାଡ଼ି ଯାଇପାରିବ। ଯେ ଆମର ଇଏ ଲାଇନ୍ ଗାଡ଼ି ହେଲାନି ଯେ କେବଳ ରୋଡରେ ହିଁ ଯାଇପାରିବ। ମାଲିକ ତ ଗାଡ଼ିରେ ତେଲ ପୁରେଇ ଦେଲା, ଡ୍ରାଇଭରକୁ ବାଟ ଖର୍ଚ୍ଚ ଦେଇଦେଲା, ଡ୍ରାଇଭର ତାର ଗନ୍ତବ୍ୟ ସ୍ଥଳ ଅଭିମୁଖେ ବାହାରିଲା। ସେ ଜାଗାର ପରିସ୍ଥିତି କିପରି, ସେ ଜାଗା କେମିତି ଥାଏ, ଡ୍ରାଇଭର ଆଗରୁ କେବେ ଜାଣିନଥାଏ। ସାଇଟ୍ ଉପରେ ପହଞ୍ଚି ହିଁ ଆମକୁ ଜାଗାର ପରିସ୍ଥିତି ଓ ପରିବେଶ ଉପରେ ନଜର କରିବାକୁ ହିଁ ପଡ଼ିଥାଏ। ବିଶେଷ କରି ଇଏ ହେଉଛି ଆମର ଟିପର ଗାଡ଼ି। ମାଲ ଅନଲୋଡିଂ କଲାବେଳେ ଆର ହାଇଡ୍ରୋଲିକ ତାର ଡାଲା ବହୁତ ଉପରକୁ ଉଠିଥାଏ। ସେଥିପାଇଁ ପ୍ରଥମ ଲକ୍ଷ୍ୟ କରିବାକୁ ପଡ଼ିଥାଏ ତାରକୁ। ଯଦି ଉପରେ କୌଣସି ତାର ଅଛି, ତାହେଲେ କିପରି ମାଲ ଅନଲୋଡ କରିବେ? ଆଉ ଯଦି ତାର ଗାଡ଼ି ସଂସ୍ପର୍ଶରେ ଆସିଯାଏ, ତାହେଲେ କଣ କରିବେ? ଆପଣଙ୍କ ଦିମାଗକୁ ସେଇ ଟାଇମରେ କିଛି ଭାବନା ହିଁ ଆସିବନି ଯେ କଣ କରିବି, ପୁରା ନର୍ଭସ ହେଇଯିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ବି ଗାଡ଼ି ଆପଣଙ୍କର ଇଲେକ୍ଟ୍ରିକ ସଂସ୍ପର୍ଶରେ ଆସିଲା, କେବେ ବି ହଡ଼ବଡ଼ ହେବେନି। ହଠାତ୍ ଗାଡ଼ିରୁ ଡେଇଁ ପଡ଼ିଯିବାକୁ ଚେଷ୍ଟା କେବେ କରିବେନି। ଇଲେକ୍ଟ୍ରିକ ତାର ଲାଗୁ, କିଛି ଅସୁବିଧା ନାହିଁ। ଆପଣ ଯୋଉପରି ଭାବରେ ପୋଜିସନରେ ବସିଛନ୍ତି, ସେଇପରି ଭାବରେ ବସିବେ। କୌଣସି ଜିନିଷକୁ ଗାଡ଼ିରେ ଟଚ୍ କରିବେନି। ଦେଖନ୍ତୁ, ଗାଡ଼ି ଭିତରେ ଡ୍ରାଇଭର ଯେତିକି ଜିନିଷ ବ୍ୟବହାର କରୁଛି ବା ହାତ ଲାଗୁଛି, ସବୁ ଜାଗାରେ ପ୍ଲାଷ୍ଟିକ ଦେଇଛି। ଦେଖନ୍ତୁ, ଏଇଟା ହଉଛି ଗିୟର ଲିଭର। ଲିଭର ଉପରେ ଗୋଟେ ପ୍ଲାଷ୍ଟିକ ଅଛି, ତା ତଳେ ଅଛି ଲୁହା, କିନ୍ତୁ ଆରି ଉପରେ ଲାଗିଛି ରବର। ଷ୍ଟେରିଂ ହଉଛି ରବର। ଇଏ ଦେଖନ୍ତୁ, ୱାଇପର ସୁଇଚ୍ ହଉଛି, ଇଏ ବି ହଉଛି ରବର। ହେଡଲାଇଟ୍ ସୁଇଚ୍ ହଉଛି ରବର। ଆଉ ଆକ୍ସିଲେଟର, ବ୍ରେକ୍, କ୍ଲଚରେ ବି ଏଥିରେ ବି ତ ରବର ଲାଗିଛି। ଡାହାଣ ପଟେ ହ୍ୟାଣ୍ଡ ବ୍ରେକ୍ ଓ ପିଟିଓ ସୁଇଚ୍, ଏଥିରେ ବି ରବର ଲାଗିଛି। ଯଦି ଗାଡ଼ିଟି ଇଲେକ୍ଟ୍ରିକ କଣ୍ଟାକ୍ଟ ଦ୍ୱାରା ଆସେ, ତାହେଲେ ଆପଣ ଷ୍ଟାର୍ଟ ବନ୍ଦ କରିବେନି। ଗାଡ଼ିଟି ଯୋଉ ପୋଜିସନରେ ଅଛି, ଆଗକୁ ବି ଗଡ଼େଇବେନି। ହ୍ୟାଣ୍ଡ ବ୍ରେକ୍ ପକେଇଦେବେ, ଗାଡ଼ି ଷ୍ଟାର୍ଟରେ ରହିବ। ଗାଡ଼ିରେ ପୋଛାପୋଛି କରିବା ପାଇଁ କପଡ଼ା ଥିବ, ସେ କପଡ଼ା ମାଧ୍ୟମରେ ଡୋର ଲକ୍କୁ ଖୋଲିବେ। ଯଦି ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବେ। ଆପଣମାନେ ଜାଣିଥିବେ ଯେ ଗାଡ଼ି ଯେତେବେଳେ ଗ୍ୟାରେଜ ଯାଇକି ଆମର ୱେଲ୍ଡିଂ ହୁଏ, ବ୍ୟାଟେରୀ ସୁଇଚକୁ ଅଫ୍ କରାଯାଏ କିମ୍ବା ବ୍ୟାଟେରୀ ଗାଡ଼ିଟିକୁ ଷ୍ଟାର୍ଟରେ ରଖାଯାଇଥାଏ। କାହିଁକି? ଗାଡ଼ି ଯେତେ ପର୍ଯ୍ୟନ୍ତ ଷ୍ଟାର୍ଟରେ ଅଛି, ବ୍ୟାଟେରୀର ପ୍ରଭାବ କିଛି ପଡ଼ିନଥାଏ। କାହିଁକି କହିଲି ଯେ ଡୋର ଲକ୍ ଆପଣ କପଡ଼ା ଦ୍ୱାରା ଖୋଲିବେ, ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଇଏ ହେଉଛି ଆମର ଷ୍ଟେରିଂ। ଷ୍ଟେରିଂରେ ବି ରବର ଅଛି। ଇଏ ହେଉଛି ୱାଇପର ସୁଇଚ୍। ଏଥିରେ ବି ଦେଖନ୍ତୁ, ଏଥିରେ ବି ରବର ଅଛି। ଇଲେକ୍ଟ୍ରିକର ପ୍ରଭାବ ଏଥିରେ କିଛି ପଡ଼ିବାର ସମ୍ଭାବନା ନାହିଁ। ଇଏ ବି ଦେଖନ୍ତୁ, ଇଏ ବି ରବର ଅଛି। ଗିୟର ଲିଭର ଦେଖନ୍ତୁ, ଇଏ ବି ରବର ଅଛି। ଆଉ ଏଠୁ ଇଆଡ଼େ ଲୁହା ଅଛି, ଆଉ ଏଠୁ ଉପରକୁ ରବର ଅଛି। କମ୍ପାନୀ ତାହେଲେ ଦେଇଛି କାହିଁକି? ଆକ୍ସିଲେଟର, ବ୍ରେକ୍ ଓ କ୍ଲଚରେ ବି ରବର ଅଛି। ଦେଖନ୍ତୁ, ଆକ୍ସିଲେଟର ବି ରବର ଅଛି, କିନ୍ତୁ ବ୍ରେକ୍ର ରବରଟା ବାହାରି ଯାଇଛି। ଆପଣ ସଦାବେଳେ ଚେଷ୍ଟା କରିବେ, ଗାଡ଼ି ଚଲେଇଲା ବେଳେ ଜୋତା ପିନ୍ଧିକି ଗାଡ଼ି ଚଲେଇବେ। ହେଉଛି ଆମର ଫୋର୍ ହ୍ୱିଲ୍ ସୁଇଚ୍। ଏଥିରେ ଦେଖନ୍ତୁ ଗୋଟେ ରବର ଅଛି। ଏ ହେଉଛି ହ୍ୟାଣ୍ଡ ବ୍ରେକ୍, ହ୍ୟାଣ୍ଡ ବ୍ରେକ୍ରେ ବି ରବର ଅଛି। ଏ ହେଉଛି ପିଟିଓ ସୁଇଚ୍, ଏଥିରେ ବି ରବର ଲାଗିଛି। ଦେଖନ୍ତୁ, ଏଇଟା ଗୋଟେ ଲିଭର, ଏଇଟା ବି ଅଛି, ରବର ଅଛି ଏଥିରେ। ଏ ରବର ଗୁଡାକ ସବୁ କମ୍ପାନୀ ଦେଇଛି କାହିଁକି? ତାର ମୁଖ୍ୟ କାରଣ କେବଳ ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ଡ୍ରାଇଭର କିପରି ବଞ୍ଚିବ, ସେଥିପାଇଁ ଏ ରବର ଗୁଡାକ ଦିଆହେଇଛି। ସବୁଥିରେ ଅଛି। କେବଳ ଦେଖନ୍ତୁ, ଏ ଡୋର ଲକରେ ଏଥିରେ ରବର ନାହିଁ। ଯେତେବେଳେ ଗାଡ଼ିଟି କୌଣସି ଇଲେକ୍ଟ୍ରିକ ତାର ସାଙ୍ଗରେ ଟଚ୍ ହେଉଛି, ମୁଣ୍ଡ ସେଥିରେ କିଛି କାମ କରିବନି। ଆପଣ ଚେଷ୍ଟା କରିବେ ହଠାତ୍ ଡୋର ଖୋଲି ଦେଇକି ତଳକୁ ଡେଇଁ ପଡ଼ିବା ପାଇଁ, କିନ୍ତୁ ସେଭଳି ଭୁଲ ଜମା କରିବେ ନାହିଁ। ଦେଖନ୍ତୁ, ଏଥିରେ କିଛି ରବର ନାହିଁ। ଆକୁ କପଡ଼ା ସାହାଯ୍ୟରେ ଧରିକି ଲକ୍ଟାକୁ ଖୋଲି ପାରିବେ, ଡୋର ଖୋଲିକି ଗାଡ଼ି ତଳକୁ ଯାଇପାରିବେ। ଆଜି ପାଇଁ ଏତିକି ଭାଇମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।